ଏଟା ଦେଖିପାରୁଥିବ କାଣା କାଣା କହୁଛେ।
ଏ, ତୁଇ ମତେ ଏନ୍ତା କଲୁ କହୁଛେ।
କାଁ କହୁଛେ, କାଁ କହୁଛେ ମାମା?
ଏ, ତୁଇ ମତେ ଏନ୍ତା କବୁ ବୋଲଛି। ଆଉ ଦେଖ, ଆଉ ଦେଖ, ଷ୍ଟପ୍ ବୋଲଛି।
ସେମାନେ ବି କଥା ଲାଗତେ ଯାଉଥିଲେ, ଶୁଣୁଥିଲେ, ସେଟା ବି ବହୁତ ହାର୍ଡ ଆଉଛି କ୍ୱେଶ୍ଚନ୍ କହୁଥିଲେ। ପୁରା ମ୍ୟାଥ୍ ଟିକେ ତ ନି ଆସବା, ମ୍ୟାଥ୍, ଇଂଲିଶ ଆଉ ରିଜନିଂ ଗୁଡ଼ାକ। ଠିକ୍ ଅଛେ, ଯିଏ ବି ଏକ୍ଜାମ୍ ଦେବ ସବକେ ଅଲ୍ the best. ବାକି ପଢ଼ାପଢ଼ି କରିକିରି ଆସ ବହୁତ ଜୋରସେ। କ୍ଲାରିକାଲ କାମଟା ତ ଜାନିଛ କେନ୍ ପ୍ରକାର କାମ ଏ, ତ ସେ ଟାଇପ୍ର କ୍ୱେଶ୍ଚନ୍ ପଢ଼ିକିରି ଆସ। ନା, ଠିକ୍ ଅଛେ, ଆମେ ଟିକେ କେନେ ବୁଲାବୁଲି ଟିକେ କରସୁଁ ଆଉ ବାହାର।
ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛୁ। ଆଜ ସକାଳୁ ସକାଳୁ ଆମେ ରାଉରକେଲା ବାହାରୁଛୁ ଏଇଟା।
ସକାଳେ ଏଇଟା କେତେ ଟାଇମ୍ ହେଲା ଏଖେନ୍? 5 ବଜବା, 5 ବଜବାଟା ରାଉରକେଲା ବାହାରୁଛୁଁ। ତ ଜଗଦଲପୁର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ରେ ଏଇଟା ଯିବାର ଅଛେ। ଟିକେଟ୍ କାଲିନୁ ଟିକେଟ୍ କରଲି ଯେ ସ୍ଲିପର୍ ଟିକେ କାଲିନ ମିଲିଗଲା। ଭାବଲି କେତେ ଫେର୍ ଜେନେରାଲ୍ ଭିଡ଼ ଭୁଡ଼ା ଥିବା କହିଲି, ସ୍ଲିପର୍ରେ କାଟି ଦେଇଛନ୍ ଟ୍ରେନ୍। ତ ଏଖେନ୍ ଏଇଟା ଆମର ବାମରା ରେଲୱେ ଷ୍ଟେସନ୍। ସକାଳୁ ପଳେଇ ଆସିଲୁ ବାଇକ୍ରେ, ଆଉ ବାଇକ୍ ରଖିଥିଲୁ ଏଇଟା।
ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛେ। ଆଉ ଏଇଟା ଆମେ ଏଖେନ୍ ଚାଲି ଚାଲି 2 ନମ୍ବର ପ୍ଲାଟଫର୍ମକେ ଯାଉଛୁ ଏଇଟା ଚାଲି ଚାଲିକିରି। ଠିକ୍ ଅଛେ, ଆମେ ଜର୍ଣ୍ଣି ଷ୍ଟାର୍ଟ କରସୁଁ। ଟ୍ରେନ୍ ରାଉରକେଲା ଏଇଟା ଦେଖିପାରୁଥିବ, ଏ ଟ୍ରେନ୍ ଉଠିକିରି ଯାଉଛୁ। ବହୁତ ଭିଡ଼ ଅଛି। ହଁ। ପ୍ଲାଟଫର୍ମ ଉପରେ ଚାଲି ଚାଲି ଏଟା ଯାଉଛୁ ଆମେ। ଉପରେ ଏଇଟା 2 ନମ୍ବର ପ୍ଲାଟଫର୍ମରେ ଛଡ଼ା କଲା, 1 ନମ୍ବର ଦିକେ ଯାଉଛୁ ଆମେ ଏଇଟା ଷ୍ଟେସନ ବାହାରକେ। ଏଟା 1 ନମ୍ବର ପ୍ଲାଟଫର୍ମରେ ଆମେ ଚାଲି ଚାଲି ଯାଉଛୁ ଏଟା ବାହାରକେ। ଭିଡ଼ ଅଛି ଗୋଟେ ଟ୍ରେନ୍ ଟିକେ ବହୁତ ପଳେଇ ଆସିଥିଲେ, ପୁରା ହାଉସଫୁଲ୍। ଏଟା ଆମ ଟ୍ରେନ୍ ଜଗଦଲପୁରନୁ ଆସିଲା ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍। ମୁଇଁ ଭଲେ ସ୍ୱେଟରଟା ଉଡ଼େଇ ଦେଇଥିଲି, ଥଣ୍ଡା।
ନେଇ ଉଡ଼ାଇ କରିତେ ପାରେ।
ନାଇଁ ଉଡ଼ାଇ କରିଥିଲି ବାଏ। ରାଉରକେଲା ରେଲୱେ ଷ୍ଟେସନ ଏଟା ପ୍ରସ୍ଥାନ, ଇଆଡ଼େ ଏକ୍ଜିଟ୍ ଅଛି।
ଥଣ୍ଡା ଲାଗଲା।
ପାଏନ୍ ଟିକେ ଭରି ପକା ମାଗୁଛେ। ଏନେ ପାଏନ୍ ଅଛେ, ଡ୍ରିଙ୍କିଂ ୱାଟର, ଶୀତଳ ପେୟଜଳ। ତ ଆମେ ଏଇନେ ପାଏନ୍ ଟିକେ ଭରି ପକାସୁଁ। ନାଇଁ ନାଇଁ, ଅଟୋ ଲାଗି ପୁରା ହଇରାଣ କରିଦଉଛନ୍, ଅଟୋ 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 କହିକି। ଆମେ ବାହାର କଲେ ବାହାରିକି ଚାଲୁଛୁ ପୁରା railway station, Rourkela railway station ବାହାରେ। ଏଟା ଭିଉ ଅଛେ ରାଉରକେଲାର। ଅଟୋ ଗୁରା ସବୁ ସୁବିଧା ଅଛି ଏখানে ଯଦି ଆସିପାରବ ବୋଲେ ଅଟୋର। ରାଉରକେଲା ଷ୍ଟେସନରୁ ବାହାରିକିରି ଆସିଲା ପରେ ଏଇଟା ଦେଖିପାରୁଥିବ, ଏଟା ଯେନ୍ ଝଣ୍ଡା ଗଡ଼ା ଅଛି, ସେଟା ହନୁମାନ ମନ୍ଦିର, ସଙ୍କଟମୋଚନ ମନ୍ଦିର। ଆସିକିରି ଆସିଲା ପରେ ଇଆଡ଼େ ବାହାରିକିରି ଯିବ, ବାହାରିକିରି ଆସିଲା ଅଟୋ ସୁବିଧା ଅଛି। ବାକି ଏନୁ ଆସିକିରି ବସଷ୍ଟାଣ୍ଡ ତକ ବି ଚାଲି ଚାଲି ଗଲା ପରେ ସେନୁ ପ୍ୟାସେଞ୍ଜର ଅଟୋ ଧରଲେ ଠିକ୍ ହେବା। ଏନୁ ଯଦି ରିଜର୍ଭ କରଲେ ବି ଚଲବା, ବାକି ଯିଏ ନେଇ ଦେଖିଥିବା ତ ବେଶୀ ରେଟ୍ ନେଇଯାଉସନ୍ କହ। ଏନୁ ଗଲା ବେଲକେ ଯାହିଁ ବି ଯିବ ରାଉରକେଲା ଯେନ୍ସି ଜାଗା। ତ ଆମେ ଦେଖୁଛୁ, ସିଟି ବସ୍ ଯଦି ମିଳିଯିବ ସିଟି ବସ୍ରେ ପଲାମୁ। ଟାଇମ୍ ଅଛେ ଏଖେନ୍ ଆମର ପାଖେ। Padmanabha College of Engineering School IG Park ପାଖେ ଅଛେ, ତ ଦେଖିଛେ ମୁଇଁ ପିଲା ସେଟା। ତ ଆମେ ଏଇଟା ଚାଲି ଚାଲିକିରି ବାହାରୁଛୁ, ପଲାମୁ। ଅଟୋରେ କେତେ ଚାଲମୁ, ସେନୁ ଆଇଜି ପାର୍କ ନୁ କଲେଜ ତ ଚାଲି ଚାଲି ଯିମୁ ବୋଲିକିରି ଭାବୁଛୁ ନା। ଠିକ୍ ଅଛେ, କଣ୍ଟିନ୍ୟୁ ରହ।
ଏ ମା କେନ୍ତା ଖାଉଛି ଦେଖ, କେନ୍ତା ସୁନ୍ଦର ଖାଉଛି।
ଏ ଜାଗା ଆମେ ଏଖେନ୍ ଗୋଟେ ଜାଗା ଏଇଟା ନାସ୍ତା କରିଦମା। ନାସ୍ତା କରିକି ବାହାରବା ଆଉ। ଦେଖ ତ ମାମା କେନ୍ତା ଖାଉଛନ୍ ଯେ। ଦିଶୁଛେ ଇଡଲି, ମାମା ଇଡଲି ଖାଉଛନ୍, ମୁଇଁ ପୁରୀ ଖାଉଛନ୍।
ତ ଆମେ ଅଟୋରେ ପଲେଇ ଆସିଲୁ କହ ତ। ସେ ଆଇଜି ପାର୍କ ଆଡ଼ୁ ଉତରାବୁ କହେଲା ବେଲକେ ସେ ହଁ କହେଲା, ଆନିକିରି ଇ ପଛଆଡ଼ୁ ଉତରେଇ ଦେଇଛେ। ତ ଇନୁ ବି ଫେର୍ 500 ମିଟର ଆମକୁ ଚାଲି ଚାଲିକରି ଯାଇଲା ବାଟେ ଦେଖୁଥିବ, ସେ CISF camp ତାଙ୍କର ସିଆଡ଼େ ଛତରପୁର ଷ୍ଟିଲ୍ ପ୍ଲାଣ୍ଟର ଯେନ୍ ଟ୍ରେନିଂ ସାଇଟ୍, ହେଆଡ଼କେ ଉତରେଇ ଦେଲା, ଏଇଟା ଦେଖିପାରୁଥିବ। ଏଇନ ଚାଲି ଚାଲି କରି ଯାଉ ଷ୍ଟିଲ୍ ପ୍ଲାଣ୍ଟ ସେ ସିଆଡ଼ୁ ଆସିକି ତାହେଲେ ଦେଖିଥିତା। ହେଲେ ସିଆଡ଼ୁ ଆମକେ ଉତରେଇ ଦେଲା ଇଆଡ଼େ, ତ ଚାଲି ଚାଲି ଯାଉଛୁଁ। କାଁ କରବ, ଇନୁ ଅଟୋ ବାଲା ମୁଇଁ ବି ଆଗରୁ ଘାଏ ଆସିଥିଲି, ହେନ୍ତା ତାକେ ପଚରାଲି, ତୁଇ ସାମ୍ନା ଆଡ଼େ ଯିବୁ କି ବ୍ୟାକ୍ ସାଇଡ଼୍ କହେଲା ବେଲେ ସାମ୍ନା ଆଡ଼େ କହେଲା। ଆଜ୍ ବି କେନ୍ ଆଡ଼େ ଯିବୁ କହେଲା ବେଲକେ ସାମ୍ନା ଆଡ଼େ କହେଲା। ଆଉ ଏଟା ବ୍ୟାକ୍ ସାଇଡ଼୍ ଆସିକିରି ଏନେ ଉତରେଇ ଦେଲା। ଆଉ ଏଟା ଇଆଡ଼ୁ ଯେ କିଛି ନାଇଁ ନା, ଛିନା ଛିନା ଲାଗୁଛେ। ତ ଠିକ୍ ଅଛେ, ଆମେ ଚାଲି ଚାଲି ଯାଉଛୁଁ କଲେଜ ଆଡ଼େ। ମାମା ଆଉଛେ। ଏକ୍ଜାମ୍ ସରିଗଲା, ବାହାରୁଛେ।
ବହୁତ ହାର୍ଡ କ୍ୱେଶ୍ଚନ୍ ହେଇଥିଲା ପୁରା। ସବୁନେ ଦୁଇଟା ଫଟୋ ନେସନ୍, ବାକି ଏଠାନେ ତିନିଟା ଫଟୋ ନଉଛନ୍ SBI clerk. କିଏ କିଏ ନି ଆନି, କିଏ କିଏ ଆନିଛନ୍, ହେନ୍ତା ହଉଛେ।
ଏକ୍ଜାମ୍ ବହୁତ ହାର୍ଡ ହେଇଗଲା ପୁରା।
ମୁଇଁ ତ ଭଲେ ଧରିଥିଲି ତିନିଟା ଫଟୋ, ଦୁଇଟା ଧର କହୁଥିଲେ
ତିନିଟା ମାନେ। ଠିକ୍ ଅଛେ, ରିଜଲ୍ଟ ବାହାରୁ କାଣା ହଉଛେ ଦେଖୁଁ, ବାକି ବହୁତ ହାର୍ଡ କ୍ୱେଶ୍ଚନ୍ ଚାରିଟା।
ଆସିଥିଲା। ହାର୍ଡ କ୍ୱେଶ୍ଚନ୍ ହେଇଥିଲା। ଭଲ୍ ହିଁ ନି ହୁଏ। ମୁଇଁ ଏଖନୁ କହିଦଉଛେ।
ଏଖେନ୍ ମେହନତ କରିକିରି ଆସିଲୁ ଏତେ, ବାକି ଏକ୍ଜାମ୍ GK ଆଉ କରେଣ୍ଟ ଆଫେୟାର ନାଁ ନାଇନ, ମ୍ୟାଥ୍ ବହୁତ ହାର୍ଡ।
ରିଜନିଂ ଆଉ
ଇଂଲିଶ, ଏ ତିନିଟା ହିଁ ଆସିଥିଲା। ଏଟା କଲେଜ ବାହାରରେ ତ ଆମେ ବାହାରିକିରି ଯାଉଛୁ। ଟ୍ରେନ୍ ତ 6 ବଜେ ଅଛେ, ବାକି ଦେଖୁଛୁ ଜଲ୍ଦି ଯିମୁ ବୋଇଲେ ବସ୍ ବୁସାରେ ପଲେଇ ହେବା ବାମରା। ଠିକ୍ ଅଛେ, ଆଗକେ ଚାଲି ଚାଲିକିରି ଏଖେନ୍ ଯାଉଛୁ ଆମେ ଆଇଜି ପାର୍କ ସାଇଡ୍। ଏକ୍ଜାମ୍ ସରଲା, ଏଖେନ୍ ଆସିକି ଟିକେ ନା ରେଷ୍ଟ ନଉଛୁ। ଆସିକି ସେ ଯେନ୍ ସିଟି ବସ୍ ଯେନ୍ ବସ୍ ଷ୍ଟପ୍ ପୁରା ଅଛି, ସେখাନେ ବସିଛୁ ମାମା। ଆଉ ଏକ୍ଜାମ୍ କେନ୍ତା ଗଲା କହିଦିଅ।
ଏକ୍ଜାମ୍ ଯିଏ ଦେଇକା ଯେ ଆସୁଛ, ସେ ବହୁତ ମେହନତ କରିକିନା ଆସ ଏକ୍ଜାମ୍। ବାକି SBI clerk ବହୁତ ପୁରା ହାର୍ଡ କ୍ୱେଶ୍ଚନ୍ ଦଉଛେ। ଆଉ SSC ହେନ୍ତା ଏକ୍ଜାମ୍ ଗୁଡ଼ା ଟିକେ ଇଜି କ୍ୱେଶ୍ଚନ୍ ଦେସି, ବାକି SBI clerk ବହୁତ ହାର୍ଡ କ୍ୱେଶ୍ଚନ୍ ଦଉଛେ। ତ ସେଥିର୍ଲାଗି ତମେ ଏଗୁଡ଼ା ଯେ ଯେ କରିଛ ଅନଲାଇନ୍, ତାପରେ ସଭେ ମେହନତ କର ଆଉ ଏକ୍ଜାମ୍ ଦେଇ ଆସ, ଭଲ୍ ହେବାର୍ ଲାଗି ଚାହୁଁଛ। ମୋର୍ ତ ଭଲ୍ ନି ହେଲା, ଯେନ୍ତା ପଢ଼ିଥିଲି ହେନ୍ତା ନି ଆସି, ବାକି କରିଛେଁ, ଯେନ୍ତା ଜାନଲି ହେନ୍ତା କରିଛେଁ।
ବାକି ଯେନ୍ତା ପଢ଼ିଥିବ ହେନ୍ତା ନାଇଁ ହେବାର୍, ବହୁତ ହାର୍ଡ ଆସିଛି କ୍ୱେଶ୍ଚନ୍। ପିଲାମାନେ ମୁଇଁ ବାହାରେ ଥିଲି, ସେମାନେ ବି କଥା ଲାଗତେ ଯାଉଥିଲେ, ଶୁଣୁଥିଲି, ସେଟା ବି ବହୁତ ହାର୍ଡ ଆଉଛି କ୍ୱେଶ୍ଚନ୍ କହୁଥିଲେ ପୁରା। ମ୍ୟାଥ୍ GK ତ ନି ଆସବା, ମ୍ୟାଥ୍, ଇଂଲିଶ ଆଉ ରିଜନିଂ ଗୁଡ଼ାକ। ଠିକ୍ ଅଛେ, ଯିଏ ବି ଏକ୍ଜାମ୍ ଦେବ ସବକେ ଅଲ୍ the best. ବାକି ପଢ଼ାପଢ଼ି କରିକିରି ଆସ, ବହୁତ ଅଛି। କ୍ଲାରିକାଲ କାମଟା ତ ଜାନିଛ କେନ୍ ପ୍ରକାର କାମ ଏ, ତ ସେ ଟାଇପ୍ର କ୍ୱେଶ୍ଚନ୍ ପଢ଼ିକିରି ଆସ। ନା, ଠିକ୍ ଅଛେ, ଆମେ ଟିକେ କେନେ ବୁଲାବୁଲି ଟିକେ କରସୁଁ ଆଉ ବାହାର। ଆଇଜି ପାର୍କ ପଲେଇ ଆଇଲୁ ଏଟା, ଆଇଜି ପାର୍କ ଯିବାର ଲାଗି ସିଢ଼ିରେ ଉପରେ ଯାଇ ଲାଗ୍ବା। ତ ଏଇନା ଆମେ ଗୁପଚୁପ୍ ଟିକେ ଖାଇ ପକାସୁଁ। ଗୁପଚୁପ୍ ଖାଇ ସାରିଲା ପରେ ଉପରେ ଉପରେ ଯିମୁ, ଆଇଜି ପାର୍କରେ ବୁଲିକି ତାପରେ ବାହାରମୁ। ଟାଇମ୍ ଅଛି। ନୂଆପଟ୍ଟା ଖାଇ ପକ। ଆମେ ଯାଉଛୁ ଏଖନ ଉପରେ ସିଢ଼ି ଟିକେ ଚାଲି ଚାଲିକିରି। ଚାଲବ? ଚାଲମା। ରତନ ଉପରକେ ଯାଉଛୁ। ଆଇଜି ପାର୍କ ଏଟା। ଉପରେ ଏଟା ଦେଖିପାରୁଥିବ ସିଢ଼ି ଟିକେ ଉପରେ ଉପରେ। ସିଆଡ଼ୁ ଏଖନ ଏଲାଉ ନି ନ, ତ ଇନୁ ନ କହୁଛନ୍ କି ସିଆଡ଼ୁ ଆସିକି ବୋଲେ କିନ୍ଦ୍ରିକିରି ଫେର୍ ଆସିଲୁ ଇଆଡ଼େ। ଟିକେଟ୍ କାଉଣ୍ଟର ଯାଉଛୁ ନା, ଟିକେଟ୍ କାଟିକିରି ଭିତରକେ ଯିମା। କେତେ ଲେଖା ଟିକେଟ୍ ନେବେ ଯେ କି ଜାନେ। ଚନା ଖାଅ। ଝାଲମୁଢ଼ି 10 କା ବନାଇବ। ଝାଲମୁଢ଼ି ଟିକେ ଖାଇଦେବ। 10 ଟଙ୍କା ଗୁଡ୍ଡୁ ଖାଉଛ ନା? 10, 10 କା, 10 କା। ଏଟା ଟିକେଟ୍ କାଉଣ୍ଟର ରହିଲା ଏଟା, ଏଟା ଟିକେଟ୍ କାଟମା।
ଟିକେଟ କାଟା।
ଅଲଗା ଅଲଗା ଟିକେଟ୍ ଅଛି।
ଗୁଟେ କେ 20 ନାଗା।
ହଁ, ଗୁଟେ କେ 20, 2 ବଜେ ତକ୍, 8ରୁ 2, 2:15ରୁ ଯଦି ଯିଏ ଢୁକବା ହେଲେ 40 ଟଙ୍କା ଲେଖା ଜଣେକେ। ତ ଆମେ 2 ବଜେ ଆଗରୁ ଏଇଟା 11:30 ପଶୁଛୁ ବୋଲେ 20 ଟଙ୍କା ଲେଖା ଜଣେକେ, ନାଇଁ ହେଲେ 40 ଟଙ୍କା ଲେଖା।
ବାବୁ।
ଅଲଗା ଅଲଗା ରେଟ୍ ଅଛି।
ହେଲେ ହେଟା କାଣା ଅଲଗା ଅଲଗା କି କେନ୍ତା?
କି ଜାନେ କେନ୍ତା ଅଛି। ଆଇଜି ପାର୍କ ଏଟା ଏখানে ଏଣ୍ଟ୍ରି କରୁଛୁ। ଝାଲମୁଢ଼ି ଟିକେ ଟିକେ ଖାଇଦେନୁ ଆଉ।
ପହଞ୍ଚିଗଲୁ।
ଦେଖୁନ୍।
ପେଲେ ଦେଲା ଯେ ଝାଲମୁଢ଼ି ତେ ମିର୍ଚା ପୁଆ ପୁଆ।
ମିର୍ଚା ଖୁବ୍ ହେଇଯାଇଛେ ପରେ। ଏ ଶଲା ରେ, ଇନା କାଣା ଅଛି? ତିନିଟା ବାଘ ଅଛନ୍ କାଁ ଏଟା? କାଁ କାଁ ବୋଲଛନ୍?
ଏ, ମତେ ମାରୁ। ଏ, ରହିତା ବୋଲଛେ।
ଏଟା ଦେଖି ପାରୁଥିବ କାଣା କାଣା କହୁଛେ।
ଏ, ତୁଇ ମତେ ଏନ୍ତା କଲୁ କହୁଛେ।
କାଁ କହୁଛେ, କାଁ କହୁଛେ ମାମା?
ଏ, ତୁଇ ମତେ ଏନ୍ତା କବୁ ବୋଲଛେ। ଆଉ ଆଦେ ଦେଖ, ଆଉ ଦେଖ, ଷ୍ଟପ୍ ବୋଲଛେ ବାହାରେ।
ଷ୍ଟପ୍ ବୋଲଛେ, ପେଟ୍ ବି ବଡ଼େ ବଡ଼େ ଅଛେ, ଦେଖି ପାରୁଥିବ।
ଗୁଟେର ତ ପେଟ ନି ନଗା, ହେଟା ମାଇ ଏ, ପେଟ ଅଛି ଯେ।
ଏରିଆ ତ ବହୁତ ବଡ଼ ଲାଗୁଛେ ରାଉରକେଲା ଆଇଜି ପାର୍କ, ବାକି ଲୋକ୍ ବାକ୍ ଦିଶବାର୍ ନି। ସନ୍ଧ୍ୟା ଟାଇମ୍ରେ ହଉଥିବେ ଲେଖେ ଲାଗୁଛେ ସଣ୍ଡେରେ, ହେଁ କି? ବାକି ଏଖନ ତ ହେନ୍ତା ଜଣା ନି ପଡ଼ବାର୍, ତ ଯାଉଛୁଁ ଚାଲି ଚାଲି ଭିତରେ।
ଗଛ ଦେଖ କେତେ ସୁନ୍ଦର। ସାଇଜ୍ ସାଇଜ୍ କାଟି ଦେଇଛନ୍।
ସାଇଜ୍ ସାଇଜ୍ କାଟି ଦେଇଛନ୍। ଷ୍ଟେସନ ଟିକେଟ୍ କରିଦେମା। ଟ୍ରେନ୍ ତ ନାହିଁ ଟ୍ରେନ୍ରେ ବସବାର୍ ଲାଗି। ଏଟା ସୁଧାନଗର ରେଲୱେ ଷ୍ଟେସନରୁ ଏଟା ଟ୍ରେନ୍ ଛାଡ଼ି ଦେଇଛେ, ଦେଖିପାରୁଥିବ ଏଟା। ଏଟା ଆଉ ବି ବସିଛନ୍ ଇଆଡ଼େ, ଆମେ ଟିକେ ପଛେ ବସିଛୁ। ତ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ ଏଟା ଆମେ ଟ୍ରେନ୍ରେ ଏଖେନ୍ ଯାଉଛୁ, ହରନ୍ ବାସି ବାଜି ଯାଉଛେ। ଏଟା ଦେଖିପାରୁଥିବ, ଟ୍ରେନ୍ରେ ଆମେ ବୁଲୁଛୁ, ଟୟ ଟ୍ରେନ୍ ଏଟା। ଆମେ ଯେତେବେଲେ ଜମ୍ମୁ, କାଣା କି ସିମଲା, ମନାଲି ଯାଇଥିଲୁ ବୋଲେ ଟୟ ଟ୍ରେନ୍ ବସବା ଲାଗି ମିଲଥିଲା। ଆଜ୍ ଫେର୍ ଏଟା ଆଇଜି ପାର୍କରେ ମିଲବା ଲାଗି। କେନ୍ତା ଲାଗୁଛେ ମାମା ବସିକିରି ଟୟ ଟ୍ରେନ୍? ମଜା ଲାଗୁଛେ ପୁରା। ମଜା। ମାମା ଆଗରେ ବସମା କହୁଥିଲେ, ବାକି ମୁଇଁ ଯେ ପଛରେ ବସମା କହିଲି, ବସିଥିଲୁ ପଛରେ। ଏନେ କାଣା କାଣା ଜନ୍ତୁ ମାନେ ଅଛନ୍ କାଁ ଆଦେ? ଓ, ଏଇଟା କୁମ୍ଭୀର ଅଛନ୍, କୁମ୍ଭୀର। ହଁ, ବଡ଼େ ବଡ଼େ, ବହୁତ ବଡ଼ ଅଛି କୁମ୍ଭୀରଟା। ଓହୋ, ଏଇଟା ଜଙ୍କସନ ହେ। ଏଇଟା ଜଙ୍କସନ ହେ। ଓହୋ, ନାଇଁ, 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 ଏଇଟା ଟ୍ରେନ୍ର ସେ ଷ୍ଟେସନ ହେ। ଏଇଟା ଗୋଟେ ଟୟ ଟ୍ରେନ୍ରେ କାଣା ଦେଖବାର୍ ଲାଗି ମିଲଲା, କେନ୍ ପକ୍ଷୀ ଏଇଟା କମେଣ୍ଟ କରିକିରି କହବ। ହାତ ବଡ଼ ବଡ଼ ଅଛି ପକ୍ଷୀ ମାନେ। ଏ ପକ୍ଷୀ ହେ?
କାଏଟା କହିଲ?
ଏମୁ, ଏମୁ। ଏମୁ ପକ୍ଷୀ ଏଇଟା ଦେଖିପାରୁଥିବ ଏଇଟା। ଇଆଡ଼େ ଫେର୍ କାଣା ଅଛେ ଦେଖିପାରୁଥିବ, ଏଇଟା ଦେଖୁଛନ୍। ଏଇଟା ବାଘ, କଲରା ପତରିଆ ବାଘ ଅଛି ଏখাନେ। ଆମେ ଦୂରରୁ ପଳେଇ ଯାଉଛୁ। ଆମେ ଟୟ ଟ୍ରେନ୍ ବସବାର ମାନେ ଏନ୍ଜୟ କରବାର ଲାଗି ଟିକେ ବୁଲି ଦଉଛନ୍, ହେଲେ ଚାଲି ଚାଲି ବୁଲିଥିଲେ ବି ଭଲ ଲାଗିଥିତା। 20 ଟଙ୍କା ଚଲ। ହଁ, 20 ଟଙ୍କା ବି ଠିକ୍ ଅଛେ କହ। ନା ଗା। ଇଆଟା ହିଁ ପୁରା ଏମୁ ପକ୍ଷୀ ଅଛି। ଟୟ ଟ୍ରେନ୍ ବସିଛୁ ବୋଲେ ତାଙ୍କେ ନୂଆ ନୂଆ ଲାଗୁଛେ, ଭିଡ଼ିଓ କରୁଛନ୍, ଯାହା ହଉ। ଆମେ ବି ତାଙ୍କେ ଭିଡ଼ିଓ କରୁଛୁଁ, ଆପନେ ହମକେ ଭିଡ଼ିଓ କରୁଛନ୍। ଏଟା ଗୋଟେ ନଏଦ୍ ଗୋଟେ ଦେଖି ପାରୁଥିବ।
ମହାନଦୀ।
ମହାନଦୀ। ଆଇଜି ପାର୍କ ଭିତରେ ମହାନଦୀ କେନୁ ଆସଲା ଯେ ମାମାକେ ପଚର ତ। ଭାଇ ମାନେ କପଲ ମାନକେ କେନ୍ତା ବାବୁ ମାନେ ଟାଟା କରୁଛନ୍। ସେ ସାଇଡ୍ ବି ବହୁତ ବଡ଼ ଏରିଆ ଅଛି, ଆର ସାଇଡ୍ଟା। ଆମର ଟୟ ଟ୍ରେନ୍ର ସଫର ସରବାର ଲାଗି ଯାଉଛେ 20 ଟଙ୍କା, ବହୁତ ଜଲ୍ଦି ସରିଗଲା, ଦେଖି ପାରୁଥିବ। ଇ ଭିଡ଼ିଓ ଦିନ ଏଠି ଆରମ୍ଭ କରିଥିଲି ଟିକେ ଭିଡ଼ିଓଟା, ଇନେ ନ ଲାଷ୍ଟ ହେଇଯିବା। ଫେର୍ ଆମେ ଫେରିକିରି ପଲେଇ ଆସିଲୁ ଯେନ୍ ଷ୍ଟେସନ୍ ନାକି ସୁଧାନଗର ରେଲୱେ ଷ୍ଟେସନ୍, ସେନ୍କେ ପଲେଇ ଆସିଲୁ ଆମେ ଏଖେନ୍। ଦେଖ, ପଲେଇ ଆଇଲ ସୁଧାନଗର ଷ୍ଟେସନ୍। ଭଲ ଲାଗଲା ତ ସୁଧାନଗର ରେଲୱେ ଟ୍ରେନ୍ ଥିକେ ସଫର କରବାର୍ ଲାଗି ଏଟା ଉତରଲେ ମାମା ବେଗ୍ ଫେଗ୍ ଧରିକିରି ସୁଧାନଗର ଷ୍ଟେସନ୍। ଏଟା ଗୋଟେ ଡୋଲ୍ ମ୍ୟୁଜିୟମ୍ ଅଛି, କାଣା ସେ ଡୋଲ୍ ଚଢ଼େଇ ଘର, ଏନେ ଚଢ଼େଇ ଗୁରା ଥିବେ। ନେ ନ, ଏଟା ଛେଛରି ହେଇଯାଇଛେ। ହଁ। ଚିଡ଼ିଆଘର, ଜୀବଜନ୍ତୁଙ୍କୁ ହଇରାଣ କରନ୍ତୁ ନାହିଁ। ଏ ସାଇଡ୍ ଟିକେ ଯାଇ ଦେଖୁଁ। ମାମା ଏଟା ଛୁଆ ବନେଇ ଯାଇଛନ୍, ଦେଖୁଛ? ଏଟା ଦୁଲି ହେବି କହୁଛନ୍। ମଜା ଲାଗୁଛି। ଦେଖିପାରୁଥିବ ମାମା ଏଟା ଦୁଲି ହଉଛନ୍। ଭିତରେ ଅଛି, ସିଆଡ଼େ ବି ବହୁତ ଅଛି। ଏଠାନେ ଭାଲୁ ଅଛି। ଏଟା ଭାଲୁ। ଏ ସାଲା ବହୁତ ବଡ଼ ଅଛି। ଇଆଡ଼େ ବନ୍ଦ ଅଛି, ଇଆଡ଼େ ଖୋଲା ଅଛି ନା।
ଓ ଭିତରେ ଗୋଟେ ଅଛି ଗା ଖେଲୁଛେ।
ଓହୋ, ଭିତରେ ଗୋଟେ ଅଛି, ହଁ।
ଖେଲୁଛେ ତାର।
ହ୍ୟାଲୋ।
ମଙ୍କି।
ମଙ୍କି।
ମାଗୋ।
ମାଙ୍କଡ଼।
ଶୋଇ ପଡ଼ିଛନ୍।
ଏ ମାଙ୍କଡ଼। ଶୋଇ ପଡ଼ି।
ଓହୋ, ପୁରା ଝୁମରି।
ହନୁମାନ ଜୀ। ଏଇଟା ଦେଖିପାରୁଥିବ, ଏଇଟା ଆକ୍ଚୁଆଲି ମେଡିସିନ ଗଛ, ଅଶୋକା ଗଛ। ଏଇଟା ଦେଖିପାରୁଥିବ, ଏଇଟା ଫୁଲ ଏନ୍ତା ହେସି। ଏଇଟା ସେ ଦେବଦାରୁ ଭଳିଆ ପୁରା ଦିଶୁଛେ ପତର ମାନେ।
ଆମେ ଯେ
ବାକି ଏଇଟା ଅଶୋକା ଗଛ।
ଦେବଦାରୁ ଗଛ କହୁଥିଲି ମୁଇଁ।
ହଁ, ଏଇଟା ଅଶୋକା ଗଛ। ଏଟା ଦେଖିପାରୁଥିବ, ଆଜି ସମର ଦୁଇଟା ମାଇ ଏଣ୍ଡ୍ରା ଦୁଇଟା ଅଛନ୍, ଶୋଇଛେ ସମ୍ବର ମାନଚିତ୍ର। ଏଟା ଦେଖ, ଚିତଲ ଉଦ୍ୟାନ।
ଚିତଲ ଉଦ୍ୟାନ।
ଏଟା RSP Rourkela steel ପ୍ଲାଣ୍ଟର GM ଯିଏ ଥିଲେ, ତାଙ୍କର ନାଁ ଥିକେ ଏଇଟା SC କର, ତାଙ୍କର ନାଁ ଥିକେ 2006 ଫେବୃଆରୀ 6 ତାରିଖ ଦିନେ କରାହେଇଛି ଏଇଟା।
ଏସି କର ଏସି କର।
ଏଇଟା ସମ୍ବର ହରିଣ ମାନେ ଅଛନ୍ ସେଆଡ଼େ।
ଆଉ ପାରା ମାନେ।
ଦେଖିପାରୁଥିବ, ଏଇଟା ସମ୍ବର।
ଶୋଇଛେ।
ଶୋଇଛେ।
ଦେଖ ତ।
ସିଆଡ଼େ ଡୋଲ ମ୍ୟୁଜିୟମ୍ ଅଛି। କାଣା ଅଛି ଡୋଲ ମ୍ୟୁଜିୟମ୍ ଦେଖମା। ଡୋଲ ମ୍ୟୁଜିୟମ୍ ଭିତରକେ ଯାଉଛୁ। ଏଟା ଫୁଲ ଗୁରା ଗାଁ ଘରେ ଏନ୍ତା ଲଗେଇ ଦେଇଛେ, ମସ୍ତ ଲାଗ୍ବା ପୁରା। ଡୋଲ ମ୍ୟୁଜିୟମ୍, ଶ୍ରୀ SD Prasad, chairman cell, ତାଙ୍କର ନାଁ ଥି କରାହେଇଛି। ଏଟା ଭିତରକେ ପଳେଇ ଆଇଲୁ ମ୍ୟୁଜିୟମ୍। ବହୁତ ଭଲ ଲାଗୁଛେ। ଜୟ ଭୋଲେ ବାବା। ଏଟା ଦେଖିପାରୁଥିବ ମୂର୍ତ୍ତି ମାନେ, ରାଧା କୃଷ୍ଣ, ଭୋଲେ ବାବା, ଲେଡି ଅଫ ରାଜସ୍ଥାନ, କୃଷ୍ଣା ଅର୍ଜୁନ ଇନ୍ ଚାରିଟି। ମଣିପୁରୀ ଡାନ୍ସ।
ସବୁ ଅଛି ନା?
ହଁ, ମାରବାରୀ ୱେଡ଼ିଂ କେନ୍ତା କେନ୍ତା କରସନ୍ ସବୁ, ମାନେ ଇତିହାସ ଅଛି। କୁଚିପୁଡ଼ି ଡାନ୍ସ, ଭାରତନାଟ୍ୟମ। ଗୋଟେ ମ୍ୟୁଜିୟମରେ ଗୋଟେ ରଖା ହେଇଛେ। ଆଉ ରାଧା କୃଷ୍ଣ କେନ୍ତା ଥିଲେ ସବୁଥିରଟା।
ତାମାନେ ସବୁ ଡାନ୍ସ
ହଁ, ଇଆଡ଼େ ଏଇଟା ମ୍ୟୁଜିୟମ ଆସିଲା। ଭିତରକେ ଚାଲି ଚାଲି ଯିବ ମ୍ୟୁଜିୟମ। ଡୋଲ ମ୍ୟୁଜିୟମ ଭଲ ଲାଗୁଛି, ଦେଖିପାରୁଥିବ। ଏଟା ସବୁଥିରେ ଅଛି କରାହେଇଛି। କେନ୍ dance of Kerala, Manipuri dance, fusion dance, କେନ୍ତା କେନ୍ତା ସାନ୍ତାଲି ଡାନ୍ସର ଅଛି ଏଇଟା। ସାନ୍ତାଲି ମାନେ କେନ୍ତା ଡାନ୍ସ କରସନ୍, ତାଙ୍କେ ଷ୍ଟାଚୁ ଗୁଡ଼ା କରାହେଇଛି କହ ସବୁ ନା ମା।
ସବୁ
ଭଲ ଲାଗୁଛି, ଢୁକଲେ ପୁରା ଶାନ୍ତି ଲାଗୁଛି।
ହଁ।
AC ବି ଲାଗିছে, ମସ୍ତ। ଆସିକିରି ରେଷ୍ଟ ଯଦି ଖରା ଛିଆଲେ ଆସିକିରି ବସି ବି ପାରବ।
Of West Bengal
Tribe of West Bengal, Bihari lady, ସବୁର ଅଛି।
West Bengal, lady of Meghalaya, Bihar lady, Punjabi lady, lady of Goa, lady of Uttar Pradesh.
ତାରପରେ ଏଇଟା ଦେଖିପାରୁଥିବ, ମଡର୍ଣ୍ଣ ଡାନ୍ସ ଏଖନର ଯୁଗର ଏଇଟା ବି ଷ୍ଟାଚୁ କରାହେଇଛି। ଏଇଟା ବି ସେ କାଲ ମନ୍ଦିର ଯାଇଥିଲୁ, ହେ ଟାଇପ୍ର ଏଟା ଗୁମ୍ଫା ଅଛି। ଦେଖ, ମୁଇଁ ଆଗରୁ ପଳେଇ ଆସିଲି, ମାମା ଯେ କେନ୍ଦି ଗଲେ କେନ୍ଦି ଗଲେ କହୁଛନ୍।
ମୁଇଁ ଏଟା ଜାଣିନି।
କେନ୍ଦି ଗଲେ କେନ୍ଦି ଗଲେ କହୁଛନ୍।
ଭଲ ଲାଗୁଥିଲା ନା?
ଭଲ ଲାଗୁଛେ ପୁରା।
ପୁରା ସବୁ ତାମାନେ ଯିଏ ପଢୁଛି କି ସେ ସବୁ ଜାଣିପାରିବ।
ମାନେ ହିଷ୍ଟ୍ରି, ଆଉ ହିଷ୍ଟ୍ରି ରଖା ହେଇଛେ ଆମର ଇଣ୍ଡିଆର।
ଭଲ ଲାଗିଲା। ଏ ମା।
ମୁସଲିମ କପଲ ବିହା ହେସନ୍ ବୋଲେ କେନ୍ତା ଦିସନ୍।
Baby doll.
Baby doll ଏଟା।
Museum lady.
ହଁ।
ଏଟା ଲାଷ୍ଟ ଟାଇମ୍ ପଲେଇଲା।
ଲାଷ୍ଟ ପଲେ ଗଙ୍ଗରାଜ ପଞ୍ଜାଇ ମାନଙ୍କ tribe of Assam, Kathak dance, Kathakali.
ଆମର ଇଏ Kathakali dance, Odissi, ଆମର ଓଡ଼ିଶୀ ଡାନ୍ସ।
ଆଦେ ଓଡ଼ିଶୀ, ଯାହା ହଇନ ବହୁତ ଦିନ ପରେ ଏଟା ଓଡ଼ିଶୀ ଗୋଟେ ଦେଖବାର୍ ଲାଗି ମିଳିଲା।
ଯାହା ହଉ ନା।
ହଁ।
ଫଟୋ।
ସେ ପୁରା ଲଡ଼ବଡ଼େଇ ଗଲୁ ନ, ଟାଇମ୍ ବି ହେଲାନ ଆକ୍ଚୁଆଲି ଖାଇବା। ନାସ୍ତା ଟିକେ କରିଥିଲୁ ସକାଲେ, 12 ବଜିଗଲା।
ବୋତଲ
ତ ଏଖନ ବସ୍ ଷ୍ଟାଣ୍ଡ ଆଡ଼େ ପଲେଇ ଯିମା, ଖାଇ ପକାମା। ସେନୁ ଯେନ୍ତି ଯିବାର କଥା ଯିମା, ପଲାମା ହେଲେ ପଲାମା, ଯେନ୍ଟା କରବାର କଥା କର୍ମା। ତ ହଇନା କୋଲ୍ଡ ଡ୍ରିଙ୍କସ୍ ଅଛି, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେମା। କାଣା ହେଁ? ହଁ, ଫ୍ରୁଟି ଟିକେ ଦିଅ। ଏଇନା ଟିକେ ବସି ପଡ଼ୁ ଟିକେ। କେନ୍ଥି ତାହେଲେ
ଏନ୍ତା।
କରିଗଲୁ, ଏକ୍ଜିଟ୍ କରିଗଲୁ ଆମେ। ଏଇଟା ଫେର୍ ସେ ବାଘ ନାକେ ପହଞ୍ଚିଗଲୁ। ଭଲ ଲାଗଲା ନ କହ, ବୁଲାବୁଲି କଲୁ ସବୁଆଡ଼େ। ଆମେ ଆକ୍ଚୁଆଲି ନି ବୁଲି ନା ଆମ ସେଠି ନିଜେ ଖରାପ ହେଇ ଦଉଛେ, ଭଲ ନାଇଁ ଲାଗଲା। ଏଟା ସାମ୍ନା ଗେଟ୍ଟା। ଚଲବା ଯେତି ବି ହେଟା ଏକ୍ଜିଟ୍ କି? ହେଟା ଏକ୍ଜିଟ୍ କି?
ହଁ।
एग्जिट हो गया रे बाबा एजी पार्क से। चलो, अभी निकलते हैं। ବାହାରଲୁ ଏଖେନ୍। ଖାଇ ପକଉଛୁ ଟିକେ ଏଖେନ୍। ବୋଲେ ଫାଇନାଲି ଖାଇ ଖୁଆ ସାରଲୁ ସେଠାନେ, ଆଉ ଏଟା ହନୁମାନ ବାଟିକା ପଲେଇ ଆନୁ, ଟାଇମ୍ ଥିଲା ବୋଲେ ଖରା ରଡ଼ି ଟିକେ। ଦେଖିପାରୁଥିବ ଏଣ୍ଟ୍ରି ହନୁମାନ ବାଟିକା। ହନୁମାନ ବାଟିକା ଦେଖିପାରୁଥିବ, ଏଟା ବହୁତ ଗୁଡ଼ା। ଏନେ ଏଖେନ୍ ମାମାର ଦେଖବ ଗିନା ଗନିଟା ବହୁତ ସାମାନ ଅଛି ଏନେ। ଏନେ ମଙ୍ଗଳସୂତ୍ର ଅଛି। ଦେଖ, ଢୁକୁଛୁ ଆଉ ସେ ଗାଁ ଏକଟା ଗଲା ନ ବେଲେ ଆର୍ କାଁଟା। ତ ଏଇଟା ଏଣ୍ଟ୍ରି କରଲୁ ଆମେ ହନୁମାନ ବାଟିକା। ଫେମସ୍ ଆମର ଯେନ୍ଟାକି ରାଉରକେଲାର। ହନୁମାନ ସମିତି। ଏଇନା ସବୁ ପ୍ରକାର ଅଛି। ନିର୍ବନ୍ଧ, ବିବାହ ଉତ୍ସବ। ନିର୍ବନ୍ଧ କରଲେ 1000 ଟଙ୍କା ଦେଲା ବା, ବିବାହ ଉତ୍ସବ 1500, ହେନ୍ତା ଅଛେ ଏଇଟା ଲିଷ୍ଟଟା।
ଫଟୋଗ୍ରାଫି ବିବାହ 50।
ପ୍ରଭୁ ପରଶୁରାମ ମନ୍ଦିର ଆପଣ।
ବିହା କରସନ୍ କାଜିକା?
ହଁ।
କେନ୍ତି ଅଛି କି କଲ୍ୟାଣ ମଣ୍ଡପ ହେଦି ଅଛି ଲେଖିଲା। କେନ ଗୋଟେ ତ ହେସନ୍।
ପାଏନ୍ ଭଲ୍ ବାହାରୁଥିବା। ଶାନ୍ତି ଏଇଠାନେ ପୁରା ଗଛ ମାନେ ଅଛେ କି ନି ନା? ଗଛ ଗୁରା ଏଠାନେ ଅଛେ ବୋଲେ ପୁରା ଗାଧେଇ ନି କହୁଛ, ପୁରା ମୁଡ୍ ଖରାପ ହେଇଯାଇଛେ ପୁରା। ଆମେ ଆକ୍ଚୁଆଲି ଯଦି ଆସବାର୍ ନି ଥାଇ, ବାକି ଏଇନା ଟିକେ ବସମୁ ଶାନ୍ତି ସେ କହିଲୁ। 30 30 ଟଙ୍କା ଫେର୍ ଦେଇକିରି 60 ଟଙ୍କା ଫେର୍ ଯିବାଟା 60 60 120। ବାକି ଏଇନା ଶାନ୍ତିରେ ଟିକେ ବସମା କହିଲୁ, ପଲେଇ ଆସିଲୁ। ବସମା ଗଛ ବୁନ୍ଧେ ଗୋଟେ ବସଲେ ଭଲ ଲାଗ୍ବା। ଆଜି ବି ବସମା ଯେ ଦେଖୁଥିମା ଲୋକ ବାକ ଅଛନ୍ ତ। ଆଜି ଲୋକ ବାକ କୀର୍ତ୍ତନ ହଉଥିଲା କେଁ ବୋଧେ, ବୁଲି ବୁଲା ଆସିଛନ୍। ମହାବୀର ପ୍ରସାଦ ଅଗ୍ରୱାଲ ନେ ବୋଧେ, ହଁ, ନାମ ଯଜ୍ଞ ହେଇଥିବା, ଆଜି ସରିଗଲାନ।
ଆମେ ଏଇଟା ଖାଇ ଖୁଆ ସାରିଲୁ ଆଉ ହନୁମାନ ବାଟିକା ଆସିଛୁ। ଥକି ଗଲୁ ବୋଲେ ଏଇଟା ବସି ଦେଲେ ମାନେ। ଆଉ କାଲିର 4ଟା ବି ବାଜିଛେ। କାଲିକେ ଯାଇଥିଲୁ ଶିବରାତ୍ରି, କାଣା କା ଗୁରା ବସା ଯାଇଥିଲୁ। ଆଉ ଆଦେ କାଣା କାଟା ଗଡ଼ିଆ ଜୋର ଯାଇଥିଲୁ। ତାପରେ ମାମୁଁ ଘର ଯାଇଥିଲୁ, ମାଇ ଘର। ଆଉ ସେନୁ ଫିନ୍ ମହାକାଲ ଗଲୁ, ମହାକାଲନୁ ଆସ୍ଲୁ। ଫିନ୍ ଦିନେ ନି ଯିବାର୍କେ ଫିନ୍ ଆଜକା 3 ବଜେ ଉଠଲୁ, ବାହାରବାର୍କେ 4 ବଜିଗଲା। 4 ବଜେ ବାହାରଲୁ, ବାମରା ନେକେ ଆସ୍ଲୁ। ଆଉ 5 ବଜବାର୍ କେତେ ମିନିଟ୍ ଥିଲା ଆରୁ ଆସ୍ଲୁ। ସେନୁ ଆସ୍ଲୁ, ଟ୍ରେନ୍କେ ଜୁଗଲୁ ଫିନ୍ 20 ମିନିଟ୍ କେତେ, ଆଉ ଫିନ୍ ଟ୍ରେନ୍ ଆସ୍ଲା ବେଲେ ଆଇଲୁ। ଆରୁ ଇଟା ଏଖେନ୍ ଏକ୍ଜାମ୍ ସରିଲା, ତାପରେ ଏଇଟା ହନୁମାନ ବାଟିକା ଆଇଛୁ। ଏଟାନେ ରେଷ୍ଟ କରୁଛୁଁ ଟିକେ, ବହୁତ ଥକା ଲାଗୁଛି କାଲିରଟା ବି ଆରୁ ଆଜି ବି। ଏଟା ଦେଖିପାରୁଥିବ କେନ୍ତା ଶୋଇଛନ୍ ଯେ। ଆମେ ସାରିଦେଲୁ ରେଷ୍ଟ କରି, ଏଖେନ୍ ଯିମୁ ବୁଲମୁ ଟିକେ ଆଉ ପଲାମୁ ଷ୍ଟେସନ୍। ଆମେ ଏଇଟା ସାଇବାବା ମନ୍ଦିର ଥିଲୁ, ରେଷ୍ଟ କଲୁ, ଭଲ ଲାଗଲା ନା ଗା? ଫ୍ରେଶ୍ ଲାଗଲା ମାଇଣ୍ଡ ଟିକେ।
ସେନେ ହେଲେ କେଲର କଲର।
ବାହାରଲୁ ଆମେ। ଏଇଟା ସମଲେଇ ମନ୍ଦିର ଦେଖିପାରୁଥିବ, ଭଲ ଅଛି। ଏଠାନେ ଦେଖ, ଶିବ ମହାପ୍ରଭୁ ଆଉ ପାର୍ବତୀ ଦୁଇ ଜଣଙ୍କର ମୂର୍ତ୍ତି ଅଛି ଏନେ।
ହନୁମାନ ବାଟିକା। ଟଙ୍କ ତୋରାଣୀ ଏଠାରେ ନେଇକା 5 ଟଙ୍କା ପିଇମା କେ। ଟଙ୍କ ତୋରାଣୀ ଏଠାରେ ମିଲେ 5 ଟଙ୍କା। ହଁ, ଗୋଟେ ପିଇ ଦେଖୁନ୍, ତାରପରେ ଦେଖମା।
ଯାଅ ଗୋଟେ ଟଙ୍କ ତୋରାଣୀ 5 ଟଙ୍କା। ଭଲ ଲାଗ୍ବା। ଦେ ସେ ପୁରୀ ବାଲାଟା।
ବୋତଲ, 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 ବୋତଲଟେ ଆନିଆ ତ।
ବହୁତ ବଡ଼। କେତେ ଅଛି ଗା ମିଟର ତାର ହନୁମାନର? ଗାଡ଼ି ବସବ।
ଜଲା ଲାଗା।
ଦେଖିପାରୁଥିବ, ଏଟା ରାଉରକେଲାର ହନୁମାନ ବାଟିକା, ହନୁମାନ ମହାପ୍ରଭୁ ବଜରଙ୍ଗ ବଲି। ଏଟା ନାଥ ଅଛନ୍ତି। କାଣା ଘିନବ?
ସିଆଡ଼େ।
ତ ଖାଲି ଟାଇମ୍ ପାସ୍ କରବାର୍ ଲାଗି ଆସି ଯାଇଥିଲୁ କହ ଏନକେ। ଯେବେ ବି ଆସବ, ପଲେଇ ଆବ ବୁଲବାର୍ ଲାଗି, ଭଲ୍ ଲାଗ୍ବା। ଏଖନ ବାହାରୁଛୁ ଆମେ ନା ଆମା।
ମୋର୍ ଥିକିନି ମର୍ଚି ଗୋଟେ ଆସିଥିଲା, ଟିକେ ଖାଇଦେଇଛି।
ଟଙ୍କ ତୋରାଣୀ ଥି ମିର୍ଚା ଆସିଥିଲା, କଞ୍ଚା ମିର୍ଚା ଛିଟକି ଥିଲା ନା?
ନାଇଁ, କଞ୍ଚା ନୁହେଁ, ଶୁଖା ହେ।
ଶୁଖା ମର୍ଚି ଥିଲା। ଆଉ ଟିକେ ଟିକେ ମର୍ଚି ଲାଗିଥିଲେ ଭଲ ଲାଗିତା ଯେ।
ନାଇଁ ଗୋ, ଅଳ୍ପ ମର୍ଚି ଲାଗିଥିଲା ତ।
ହଁ। ତ ଆମେ ବାହାରୁଛୁ ବସ୍ ଷ୍ଟାଣ୍ଡ। ଏଖେନ୍ ଟାଇମ୍ ହେଇଗଲା 2:30 ବଜିଲା। 2:30 ବଜିଗଲା ବେଲେ ବଜା 3 ବଜବା। ବସ୍ରେ ପଲାମୁ ନା ଆମା? ବସ୍ରେ ପଲାମୁ। ଟ୍ରେନ୍ ବହୁତ ଲେଟ୍ ହେବା, 6 ବଜେନୁ ଛାଡ଼ବା ଆମକେ, 8-9 ବଜବା ଘରକେ ପହଞ୍ଚବାର୍ କେ। ବସ୍ରେ ପଲାମୁ ଆଉ ଭଲ୍ ଲାଗବା ବସ୍ରେ ବୁଲି ବୁଲିକା ଯିମୁ। ବହୁତ ଦିନ ବସ୍ ବି ବସବା। ଟ୍ରେନ୍ର ସଫର ତ ହେଇଗଲା। ଦେଖ, ମାମା ଏନେ କାଣା ଚଏସ୍ କରୁଛନ୍ ଯେ ମଙ୍ଗଳପୁର ବୋଲୁଥିଲେ ଯେ ଚୁଡ଼ି ଦେଖିଲେ ନ ପହିଲା ତ ଯିବା ଏନକେ କାହିଁକି ଚୁଡ଼ି ଆଉ। ତ ଠିକ୍ ଅଛି, ଘିନା ଘିନି କରିକିରି ଆମେ ବାହାରମୁ ବସ୍ ଷ୍ଟାଣ୍ଡ। ବସ୍ରେ ହିଁ ପଲାମୁ, ଟ୍ରେନ୍ ଲେଟ୍ ହେବା। ମାମା ଏଇଟା ପଇସା ଖୋଜୁଛନ୍ ତାଙ୍କର ପର୍ସରେ, ବାବାକେ ଦେବେ। ଦେଇଦେଲେ ମାମା ଏଇଟା, ଆଉ ବାହାରମୁ ଏଖେନ୍।